ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତି ରାଜଭବନ ସାମ୍ନାକୁ ଘୁଞ୍ଚିବ। ବର୍ଷ ବର୍ଷ ଧରି ଏହି ଛକର ଶୋଭା ବଢ଼ାଉଥିବା ଏହି ସ୍ଥାପତ୍ୟକୁ ସ୍ଥାନାନ୍ତର କରିବାକୁ ଯୋଜନା କରାଯାଉଛି। ସ୍ମାର୍ଟ ଜନପଥର ବିକାଶ ପାଇଁ ଏହି ନିଷ୍ପତ୍ତି ନିଆଯାଉଥିବା ଜଣାପଡ଼ିଛି। ଗତ 8 ତାରିଖରେ ସଂସ୍କୃତି ବିଭାଗର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏହି ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତିର ସ୍ଥାନାନ୍ତର ପ୍ରକ୍ରିୟା ଏକ ମାସ ମଧ୍ୟରେ ସରିବ। ରାଜଭବନର ଗୋଲେଇ ଛକରେ ଏହି ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତିକୁ ସ୍ଥାପନ କରାଯିବ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏହି ମୂର୍ତ୍ତିକୁ 1988 ମସିହାରେ ସ୍ଥାପନ କରାଯାଇଥିଲା। ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଏହି ମୂର୍ତ୍ତିର ନିର୍ମାଣ କରିଥିଲେ। ଏହି ମୂର୍ତ୍ତିର ସ୍ଥାନାନ୍ତର ନିଷ୍ପତ୍ତିକୁ ରାଜ୍ୟ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି।
କୋଉ ଶିଳ୍ପୀଙ୍କ ସହିତ କଥାବାର୍ତ୍ତା କରିନି, କୋଉ ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ଶ୍ରେଷ୍ଠ ନାଗରିକମାନଙ୍କ ସହିତ କଥାବାର୍ତ୍ତା କରିନାହାନ୍ତି, କୋଉ ଯୁବ ସଭା ସହିତ କଥାବାର୍ତ୍ତା କରିନାହାନ୍ତି, କୋଉ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରିନାହାନ୍ତି। ସ୍ମାର୍ଟ ସିଟି ହବ ବୋଲି ଆମକୁ ତଳେ ପୋତିକିରି ଆମ ଛାତି ଉପରେ ମାଟି ଘୋଡ଼େଇକିରି କରାଯିବ ରୋଡ, ଆମେ କେବେ ବରଦାସ୍ତ କରିବୁନି। ଘୋଡ଼ା ରହିବ, ଘୋଡ଼ାକୁ ଛାଡ଼ିକି କୋଉ ପଟେ ରାସ୍ତା ଯିବ ନୂଆ ପ୍ଲାନ୍ କରି ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ଆମେ ବିନମ୍ର ଭାବେ ନିବେଦନ କରୁଛୁ। ବହୁତ ଦିନ ହେଲାଣି ସେଠି ଘୋଡ଼ା ଶୋଭା ପାଉଛି, ଓଡ଼ିଶାର କଳା ତାକୁ ଯେମିତି ସେଠି ସିଫ୍ଟ ନ କରାଯିବ ସରକାରଙ୍କୁ ନିବେଦନ କରୁଛୁ।